ସବସ୍କ୍ରାଇବ୍ କରନ୍ତୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବାକୁ। ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କଞ୍ଚା ଲଙ୍କାର ଉପକାରିତା ବିଷୟରେ। ଆପଣମାନେ ସମସ୍ତେ କଞ୍ଚା ଲଙ୍କା ଖାଇଥିବେ, ଖାଉଥିବେ, କିନ୍ତୁ ଜାଣିନଥିବେ ଯେ କଞ୍ଚା ଲଙ୍କା ଖାଇବା ଦ୍ୱାରା ଆମର ଦେହରେ କ'ଣ ଲାଭ ବା କ୍ଷତି ହେଉଛି। ତ ଆଜି ମୁଁ ଜଣାଇବି। ପ୍ରଥମେ ଜାଣିବା ସୁଗାର ନିୟନ୍ତ୍ରଣ। ଡାଇବେଟିସ୍ ରୋଗୀ କଞ୍ଚା ଲଙ୍କା ଖାଇବା ଉଚିତ। ଲଙ୍କା ଖାଇଲେ ସୁଗାର ଲେଭେଲ୍ କମ୍ ହୋଇଥାଏ। ଆଇରନ୍ର ଉତ୍ସ। କଞ୍ଚା ଲଙ୍କା ଆଇରନ୍ ଉତ୍ସ ହୋଇଥିବାରୁ ଚିକିତ୍ସକମାନେ ସବୁବେଳେ ଆଇରନ୍ କମ୍ ଥିବା ଲୋକମାନଙ୍କୁ କଞ୍ଚା ଲଙ୍କା ଖାଇବାକୁ ପରାମର୍ଶ ଦେଇଥାନ୍ତି। ତାପରେ ତ୍ୱଚା ସଂକ୍ରମଣ ଦୂର କରିଥାଏ କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି। ଶରୀରରେ କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ୍ ବା ସଂକ୍ରମଣ ହେବାକୁ ଦେଇନଥାଏ। ଯଦି ସଂକ୍ରମଣ ହୋଇଥାଏ, ତାକୁ ଭଲ ମଧ୍ୟ କରିଥାଏ। ତାପରେ ରକ୍ତ ରୋକିବାରେ ସହାୟକ। କଞ୍ଚା ଲଙ୍କାରେ ପ୍ରଚୁର ପରିମାଣରେ ଭିଟାମିନ୍ ରହିଛି। ଏହାକୁ ଖାଇବା ଦ୍ୱାରା ବ୍ଲଡ଼ କ୍ଲଟିଂ ସମସ୍ୟା ଦୂର ହୋଇଥାଏ। ଏଇସବୁ ତା'ର ଉପକାରିତା ରହିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲ୍ ଏସ୍ ଫର୍ ସାଇନ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thank you.